ବୈତରଣୀ ଜଳସ୍ତର ଖସିଛି। କେବେ ତଳମୁଣ୍ଡରେ ବନ୍ୟା ଜଳ ଘେରରେ ବର୍ତ୍ତମାନ ଯଦି ଦେଖିବା ଚାନ୍ଦବାଲି ଅଞ୍ଚଳ ଫସିଛି ଏବଂ 10ଟି ପଞ୍ଚାୟତର ଲୋକେ ଫସିଛନ୍ତି। ବନ୍ୟା ଜଳ ସହଜରେ ନିଷ୍କାସନ ହୋଇପାରୁନାହିଁ। ଫଳରେ ଚାନ୍ଦବାଲି ବ୍ଲକରେ ବନ୍ୟା ପରିସ୍ଥିତି ଏବେ ବି ସଙ୍ଗୀନ ହୋଇଛି। 30ରୁ ଅଧିକ ଗାଁ ବନ୍ୟା ଘେରରେ ରହିଥିବା ବେଳେ ହଜାର ହଜାର ଲୋକ ବିପନ୍ନ ହୋଇଛନ୍ତି। 4 ଦିନ ହେଲାଣି ଶହ ଶହ ଏକର ଧାନ ତଳିରେ ଲହଡ଼ି ମାରୁଛି ବନ୍ୟା ଜଳ। ଗୃହପାଳିତ ପଶୁ ନଦୀବନ୍ଧ ପୋଲ ଉପରେ ଆଶ୍ରୟ ନେଇଛନ୍ତି। ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବହୁତ ଘର ଥିବାରୁ, କଚ୍ଚା ଘର ଥିବାରୁ ସେମାନଙ୍କ ଅବସ୍ଥା ବି ସଙ୍ଗୀନ ହୋଇପଡ଼ିଛି।
ଏ ବନ୍ୟାର ଆମର ଦୁଃଖ ବହୁତ 5 ଗୁଣା ବଢ଼ିଯାଇଛି। ଏ ବନ୍ୟାରେ ଘର ଆମର ଭାଙ୍ଗିକି କିଛି ନାହିଁ, ଘର କାନ୍ଥ ସବୁ ଦୋହଲି ଯାଇଛି। ବହୁତ ଦୁଃଖ। 3 ଦିନ କାଳ ଉପାସ ଆମର ଦୁଃଖ। କୌଣସି ପ୍ରଶାସନ ବି ଏବେ ବି ଦେଖା ଦର୍ଶନ ନା। ଦୁର୍ଦ୍ଦଶା, ଘର ଯେଉଁ ଭାଙ୍ଗିଗଲା ଆମର, ଯେଉଁ ଘରେ କେମିତି ରହିବୁ? ଆମ ଯେଉଁ ଚାଳ ଛପର ଘର ମାଟି ଦୋହଲିଗଲା, କାନ୍ଥ ଦୋହଲିଗଲା, ସେ ଯେଉଁ ମୂଳଦୁଆ ପୁରା ଦୋହଲିଗଲା। ଆମେ କେମିତି ସେଠି ରହିମୁ? ଗୋଟେ ଖାଇପାରିବୁନୁ କି ରହିପାରିବୁନୁ। 3 ଦିନ ଯେଉଁ ହଇରାଣ ହେଉଛୁ ସେଇଟା ବା ଆଖଣ୍ଡଳମଣି ଜାଣନ୍ତି। ଦୁଃଖ 5 ଗୁଣା ବଢ଼ିଗଲା।
ଆମେ ପ୍ରଶାସନକୁ ଏହା ଚାହିଁବାକୁ କହୁଛୁ ଯେ ଆମର ବର୍ତ୍ତମାନ ସୋସାଇଟି ଯେଉଁ ସମ୍ବନ୍ଧରେ ଚାଷୀ କୂଳ ଏଠି ଯେଉଁମାନେ ସୋସାଇଟି କରିଥିଲେ, ସୋସାଇଟି ଋଣ ବର୍ତ୍ତମାନ ଋଣ ଭାର ସମସ୍ତେ ଅଛନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି ଯେ ଏଇ ଋଣ ପ୍ରତି ସରକାର ଧ୍ୟାନ ଦିଅନ୍ତୁ, ଆମେ କେମିତି କ'ଣ ସୁଝିବୁ। ତ ପ୍ରଶାସନ ଆସି ଦେଖୁ ଆମେ କେଉଁ ଭଳି ଅବସ୍ଥାରେ ଆଜି ଏଠି ରହିଛୁ ପଡ଼ୁଛୁ।
ଏପର୍ଯ୍ୟନ୍ତ ପ୍ରଶାସନ କେହି ଆସିବାର ନାଁ ଧରୁନାହାନ୍ତି। ଆଉ ଆମେ ଆଉ କ'ଣ କରିବୁ? ଲୋନ୍ କରିକି ସବୁ ଚାଷ କରିଥିଲୁ ଆମେ, ଏବେ କେମିତି ସେଗୁଡ଼ାକ ସବୁ ସୁଝାସୁଝି କରିମୁ, ସେଇଗୁଡ଼ାକ ବଡ଼ ଚିନ୍ତାର ବିଷୟ।
ଏଇ ଘର ଯେତେବେଳେ ଭାଙ୍ଗି ଯାଇଛି, ଛଟା ବଡ଼ ଫଟା ବଡ଼ ଭାଙ୍ଗି ଯାଇଛି, କ'ଣ କେମିତି ଯାଇ ଛାଟିମି, କେମିତି ନିପିମି, କ'ଣ କେମିତି କାଦୁଅ କେଉଁଠି ଆଣିମୁ, ଛଟାଛଟି କେମିତି କରିମୁ, ଏଇଟା ବେଶୀ ଦୁଃଖ ହେଉଛି।